ହତ୍ୟାକାରୀକୁ ଧରାଇଦେଲା ଲେମ୍ବୁ ଲଙ୍କା। ଏଭଳି ଏକ କାହାଣୀ ଏବେ ସାମ୍ନାକୁ ଆସିଛି, ଯେତେବେଳେ ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଗୋଟେ ନୂଆ ତଥ୍ୟ ବାବଦରେ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା। ଭିତିରି ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚର ତତ୍କାଳୀନ ADG IPS officer Arun ବୋଥ୍ରା। ଏ ସୂଚନା ଦେଇଛନ୍ତି ଯେ ପରୀ ହତ୍ୟାକାରୀକୁ କେମିତି ଧରାଯାଇଥିଲା। ସେ ସମୟରେ ଗୋଟି ଗୋଟି ଖିଅ ଖୋଜୁଥିଲା ତଦନ୍ତକାରୀ ସଂସ୍ଥା ଏବଂ ଲେମ୍ବୁ ଲଙ୍କା କେତେ ଗୁରୁତ୍ୱପୂର୍ଣ୍ଣ ଲିଡ୍ ଥିଲା ସେହି ସମୟରେ ହତ୍ୟାକାରୀ ପାଖରେ ପହଞ୍ଚିବାରେ, ଏ ବାବଦରେ ଗୋଟେ ତଥ୍ୟ ରଖିଛନ୍ତି ଅରୁଣ ବୋଥ୍ରା। ଦିନେ ତଦନ୍ତ ବେଳେ ହତ୍ୟାକାରୀ ଠାରୁ ଡାହାଣୀ ଛଡ଼ାଉଥିଲେ ତାଙ୍କର ମା, ଯାହା ଦେଖିବାକୁ ପାଇଥିଲେ ତଦନ୍ତକାରୀ ଅଧିକାରୀ, ଏବଂ ଲେମ୍ବୁ ଲଙ୍କା ଛୁଆଇଁ ଛଡ଼ାଉଥିଲେ ତା ଦେହରେ ଥିବା ଭୂତ। ଅଭିଯୁକ୍ତକୁ ଡରାଉଥିଲା କୃତକର୍ମ ଓ ଧରା ପଡ଼ିବାର ଭୟ। ଏ ଭୟ ଅଭିଯୁକ୍ତକୁ ଘାରିଥିଲା। ଏଥିପାଇଁ ବାରମ୍ବାର ରାତିରେ ଉଠି ସେ ବାଉଳି ହେଉଥିଲା। ତେବେ ଲେମ୍ବୁ ଲଙ୍କା ଦେଖି ହତ୍ୟା ଅଭିଯୁକ୍ତ ପ୍ରତି ସନ୍ଦେହ ବଢ଼ିଥିଲା ଆଉ ପଲିଗ୍ରାଫ ଟେଷ୍ଟ ବେଳେ ଏ କଥାରେ କାନ୍ଦି ପକାଇଥିଲା ଅଭିଯୁକ୍ତ। ଏବେ ଦୁଷ୍କର୍ମ ପାଇଁ 20 ବର୍ଷ ସମେତ 40 ବର୍ଷ କାରାଦଣ୍ଡ ହୋଇଥିଲା। ଏମିତି ପ୍ରମାଣ କୋର୍ଟରେ ଉପସ୍ଥାପିତ ଯଦିଓ କରାଯାଇପାରେ ନା, କିନ୍ତୁ ଏହି ପ୍ରମାଣ ହିଁ ପ୍ରକୃତ ଦୋଷୀ ପାଖରେ ପହଞ୍ଚାଇବା ପାଇଁ ଅନେକ ମାତ୍ରାରେ ସାହାଯ୍ୟ କରିଥାଏ ଏବଂ ଅଧିକ ତଥ୍ୟ ମଧ୍ୟ ଦେଇଥାଏ, ଯାହା ଅରୁଣ ବୋଥ୍ରା କହିଛନ୍ତି। କେମିତି ନୟାଗଡ଼ ପରୀ ଘଟଣାରେ, ପରୀ ମୃତ୍ୟୁ ଘଟଣାରେ ହତ୍ୟାକାରୀକୁ ଧରିବାରେ କ୍ରାଇମବ୍ରାଞ୍ଚ ଟିମ୍ ସଫଳ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍କୁ ଏ ଦିଗରେ ସହାୟତା କରିଥିଲା ଲେମ୍ବୁ ଲଙ୍କା। ଏ ଲେମ୍ବୁ ଲଙ୍କାରୁ କ'ଣ ଏମିତି ଜିନିଷ ଜାଣିବାକୁ ପାଇଲେ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ର, ଇନଭେଷ୍ଟିଗେସନ ଟିମ୍ର ଅଧିକ ଡାଉଟ୍ ବଢ଼ିଥିଲା, ଏ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ଅରୁଣ ବୋଥ୍ରା।
କ୍ରାଇମ୍ ଇନଭେଷ୍ଟିଗେସନ ହେଉଛି ପ୍ରମାଣ ସଂଗ୍ରହ ଉପରେ କେନ୍ଦ୍ରିତ, କାରଣ ଅଦାଲତ ମାମଲାର ବିଚାର ପାଇଁ ପ୍ରମାଣ ଏବଂ ଏହାର ବିଶ୍ୱସନୀୟତା ଉପରେ ନିର୍ଭର କରନ୍ତି। ରୋଚକ ହେଲା, ତଦନ୍ତ ବେଳେ ଏମିତି କିଛି ତଥ୍ୟ ସୁରାକ ହାତରେ ଲାଗିଥାଏ ଯାହାକୁ ଅଦାଲତରେ ପେଶ କରାଯାଇପାରେ ନାହିଁ। ମୁଁ ଜଣେ 5 ବର୍ଷ ଝିଅର ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତରେ ସୁପରଭାଇଜ୍ କରୁଥିଲି। ଜଣେ ଯୁବକ ଥିଲା ପ୍ରାଇମ୍ ସସ୍ପେକ୍ଟ। ତା ସହିତ କଥାବାର୍ତ୍ତା କରୁ କରୁ ସେ ଏହି ମାମଲାରେ ଜଡ଼ିତ ବୋଲି ସ୍ପଷ୍ଟ ଲାଗୁଥିଲା। ଦିନେ ତାକୁ ପରୀକ୍ଷା କରିବା ପାଇଁ ମୁଁ ତା ଘରକୁ ଯାଇଥିଲି। ସେ ଖଟରେ ଶୋଇଥିଲା ଏବଂ ତା ମା ଲେମ୍ବୁ ଓ କଞ୍ଚା ଲଙ୍କା ଧରି ତା ମୁଣ୍ଡ ଉପରେ ଏକ ପାରମ୍ପରିକ ଉପଚାର କରୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଏସବୁ ସେ କାହିଁକି କରୁଛନ୍ତି। ସେ ସରଳ ଭାବେ କହିଲେ ଯେ ପିଲାକୁ ବିଚଳିତ କରୁଥିବା ସ୍ୱପ୍ନ ଆସୁଛି, ତେଣୁ ଦେଶୀ ତୋଟକା କରି ଅଶୁଭ ଆତ୍ମାକୁ ତଡ଼ିବାକୁ ଚେଷ୍ଟା କରୁଛି। ମୁଁ ପଚାରିଲି, କି ପ୍ରକାର ଅଶୁଭ ଆତ୍ମା? ସେ ଆହୁରି ସରଳ ଭାବେ ଉତ୍ତର ଦେଲେ ଯେ ସେ ମୃତ ଝିଅଟିର ସ୍ୱପ୍ନ ଦେଖୁଛି। ସ୍ୱପ୍ନରେ ସେ କିଛି କହେ ନାହିଁ, କେବଳ ତାକୁ ଅପଲକ ଚାହିଁ ରହିଥାଏ। ସେ ଅର୍ଦ୍ଧରାତ୍ରିରେ ନିଦରୁ ଉଠି ପଡ଼େ, ଝାଳରେ ଭିଜି କମ୍ପିବାକୁ ଲାଗେ। ସେଦିନ ମୁଁ ତାକୁ ପରୀକ୍ଷା ନ କରି ଘରକୁ ଚାଲି ଆସିଲି। କିନ୍ତୁ ମୁଁ ଯାହା ଦେଖିଲି ତାହା ତାର ମାନସିକ ଅବସ୍ଥାର ଏକ ସ୍ପଷ୍ଟ ଝଲକ ଥିଲା, ଦୋଷ ସ୍ୱୀକାର କରିବାର ଏକ ଅଲଗା ତରିକା। ଆମେ ଆଉ 2 ସପ୍ତାହ ଧରି ଅନୁସନ୍ଧାନ ଜାରି ରଖିଲୁ। ଶେଷରେ ଜଣେ ଫରେନ୍ସିକ୍ ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ପଲିଗ୍ରାଫ ପରୀକ୍ଷା ସମୟରେ ଯୁବକଟି ଭାଙ୍ଗି ପଡ଼ିଲା, କାନ୍ଦିଲା ଏବଂ ଦୋଷ ସ୍ୱୀକାର କଲା। ତାର ସ୍ୱୀକାରୋକ୍ତି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆଧାରରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲା। ଦୁଷ୍କର୍ମ ପାଇଁ 20 ବର୍ଷ ଏବଂ ହତ୍ୟା ପାଇଁ ଆଉ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟେ ଇନଭେଷ୍ଟିଗେସନ ଏଜେନ୍ସିକୁ, ଗୋଟେ ତଦନ୍ତକାରୀ ଟିମ୍କୁ କେମିତି ଗୋଟେ ଛୋଟ ଛୋଟ ଜିନିଷ ଏବଂ ଛୋଟ ଛୋଟ ଡାଉଟ୍ ବି ଅଧିକ ସୂଚନା ଦେଇଦେଇଥାଏ, ତାହା ଏ ଘଟଣାରୁ ବୋଧେ ସାମ୍ନାକୁ ଆସିଛି, ଯାହା ଅରୁଣ ବୋଥ୍ରା ଲେଖିଛନ୍ତି ଯେ ନୟାଗଡ଼ ପରୀ ହତ୍ୟା ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଅନୁସନ୍ଧାନ ଜାରି ରଖିଥିଲା, ଗୋଟି ଗୋଟି ଜିନିଷକୁ ଖୋଜୁଥିଲା, କିନ୍ତୁ କୌଣସି ପ୍ରକାର ତଥ୍ୟ ମିଳିପାରୁନଥିଲା। ଅଭିଯୁକ୍ତ କିଏ ସେ ବାବଦରେ ପୁରା ଅସ୍ପଷ୍ଟ ଥିଲା, ଅନ୍ଧାର ଥିଲା। ସେ ସମୟରେ ଏ ଲେମ୍ବୁ ଲଙ୍କା କେମିତି ଗୋଟେ ଦ୍ୱନ୍ଦ୍ୱ ବା ଗୋଟେ ଡାଉଟ୍ ବଢ଼େଇଥିଲା ଟିମ୍ ଆଗରେ, ଯାହା ଯେଉଁଥିପାଇଁ ସେମାନେ ପହଞ୍ଚି ପାରିଥିଲେ ଅଭିଯୁକ୍ତ ପାଖରେ। ଦୀପକ।
ନିଶ୍ଚିତ ଭାବରେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ଆଜି ନିଜର ଏକ୍ସ ଜରିଆରେ ଗୋଟିଏ ସୂଚନା ଦେଇଛନ୍ତି ଯେ ତଦନ୍ତ ବେଳେ କେମିତି ଛୋଟ ଛୋଟ କ୍ଲୁ ତଦନ୍ତକାରୀ ଅଧିକାରୀକୁ ଅଧିକ ତଦନ୍ତରେ ସଫଳତା ଦିଏ, ତାହାର ଗୋଟିଏ ପ୍ରମାଣ ଦେଇଛନ୍ତି।
ଆପଣ ଜାଣିଛନ୍ତି, ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାକୁ ଏହାରି ମଧ୍ୟରେ 5 ବର୍ଷ ବିତିଗଲାଣି। ଆଉ 5 ବର୍ଷ ପରେ ଅରୁଣ ବୋଥ୍ରା ନିଜର ଏକ୍ସ ଜରିଆରେ ଗୋଟିଏ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ଗୋଟିଏ କ୍ଲୁ କେମିତି ତାଙ୍କୁ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଦେଲା। ଅର୍ଥାତ୍ ଯେତେବେଳେ ଘଟଣାର ତଦନ୍ତ ଭାର ଦିଆଗଲା କ୍ରାଇମବ୍ରାଞ୍ଚକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆଇଟି ତଦନ୍ତ କଲା। ସେହି ମୁହୂର୍ତ୍ତରେ ଅରୁଣ ବୋଥ୍ରା ସେ ସମୟରେ କ୍ରାଇମବ୍ରାଞ୍ଚର ଏଡିଜି ଥିଲେ ଏବଂ ସେ ନିଜେ ପୁରା ଘଟଣାକୁ ନେଇ ତଦନ୍ତ କରିଥିଲେ ଏବଂ ନୟାଗଡ଼ ଯାଇଥିଲେ। ପ୍ରଥମେ ମୃତ ପରୀଙ୍କ ଘରକୁ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପାଖରେ ଥିବା ଯିଏ ଯୁବକ ଥିଲେ, ଯାହାଙ୍କ ଉପରେ ପୋଲିସ ପ୍ରଥମେ ସନ୍ଦେହ କରୁଥିଲା, ସରୋଜ ସେଠୀ, ତାଙ୍କ ଘରକୁ ମଧ୍ୟ ଅରୁଣ ବୋଥ୍ରା ଯାଇଥିଲେ। ଏବଂ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେ ସମୟରେ ଅରୁଣ ବୋଥ୍ରା ଦେଖିଲେ ଯେ ସରୋଜ ସେଠୀ ଶୋଇଛନ୍ତି, ତାଙ୍କ ମୁଣ୍ଡ ପାଖରେ ଲେମ୍ବୁ ଏବଂ ଲଙ୍କା ରଖାଯାଇଛି। ଏବଂ ଯଦିଓ ସେ ଏ ଚିତ୍ର ପୂର୍ବରୁ ଦେଖିନଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ମାଆକୁ ପଚାରିଲେ, ସରୋଜ ସେଠୀଙ୍କର ମାଆକୁ ପଚାରିଲେ। ଆଉ ସରୋଜ ସେଠୀଙ୍କର ମା ଏକଥା କହିଲେ ଯେ ପୁଅ ରାତିରେ ବାଉଳି ହେଉଛି, ରାତିରେ ଦୁଃସ୍ୱପ୍ନ ଦେଖୁଛି। ଏବଂ ଅରୁଣ ବୋଥ୍ରା ଆହୁରି ପଚାରିଲେ ଯେ ରାତିରେ ସେ କ'ଣ ସ୍ୱପ୍ନ ଦେଖୁଛି ବୋଲି। ସେ ସମୟରେ ତାଙ୍କ ମା କହୁଛନ୍ତି ଯେ ରାତିରେ ପୁଅ ଶୋଇଥିବା ସମୟରେ ବାଉଳି ଚାଉଳି ହେଉଛି ଏବଂ ଜଣେ ଛୋଟ କୁନି ଝିଅ ସ୍ୱପ୍ନରେ ଆସୁଛି ଏବଂ ଏହି ସମୟରେ ସେ ତାଙ୍କ ଦେହରୁ ଝାଳ ଗମଗମ ଗମଗମ ବାହାରୁଛି। ତେଣୁ ଅରୁଣ ବୋଥ୍ରାଙ୍କର ଏ ସନ୍ଦେହ ଟିକେ ଅଧିକ ଦୃଢ଼ୀଭୂତ ହେଲା ଏବଂ ସେ ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କଲେ। ଗୋଟିଏ ପଟେ ତଦନ୍ତ ଚାଲିଥିଲା, ଅନ୍ୟପଟେ ଲେମ୍ବୁ ଲଙ୍କାକୁ ନେଇ ମଧ୍ୟ କେଉଁଠି ନା କେଉଁଠି କିମ୍ବା ସେଦିନ ରାତିରେ ଯେଉଁ ଘଟଣା ଦେଖିଥିଲେ, ସେ ଘଟଣାକୁ ନେଇ ତାଙ୍କୁ ଆହୁରି ଅଧିକ ଅନୁଧ୍ୟାନ କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରୋଜ ସେଠୀକୁ ନେଇ ପଲିଗ୍ରାଫ ଟେଷ୍ଟ କରାଗଲା, ସେ ସମୟରେ ସରୋଜ ସେଠୀ ପୁରା କାହାଣୀ ସାମ୍ନାକୁ ଆଣିଲେ। ବିଶେଷ କରି କିଭଳି ଭାବରେ ସେ ପରୀକୁ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ତାଙ୍କ ସହିତ କ'ଣ କରିଥିଲେ ଏବଂ ହତ୍ୟା କରିବା ପରେ କିଭଳି ମୃତଦେହକୁ ଫିଙ୍ଗିଥିଲେ, ଏ ତମାମ ଦିଗ ନେଇ ଗୋଟି ଗୋଟି କରି ସବୁ କଥା ସରୋଜ ସେଠୀ କ୍ରାଇମବ୍ରାଞ୍ଚକୁ କହିଥିଲେ କିମ୍ବା ପଲିଗ୍ରାଫ ଟେଷ୍ଟ ବେଳେ କ୍ରାଇମବ୍ରାଞ୍ଚକୁ କହିଥିଲେ। ଆଉ ଏବେ 5 ବର୍ଷ ପରେ ଯେତେବେଳେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ଏକଥା ନିଜର ଏକ୍ସ ଜରିଆରେ ସୂଚନା ଦେଉଛନ୍ତି, ଅର୍ଥାତ୍ ଗୋଟିଏ ପଟେ ସରୋଜ ସେଠୀକୁ ଦୁଷ୍କର୍ମ କରିବା ପାଇଁ 20 ବର୍ଷ ଏବଂ ହତ୍ୟା କରିବା ପାଇଁ 20 ବର୍ଷ, ମୋଟାମୋଟି 40 ବର୍ଷ ଦଣ୍ଡାଦେଶ ହୋଇସାରିଛି। ଆଉ ଏଭଳି ସମୟରେ ଯେତେବେଳେ ଅରୁଣ ବୋଥ୍ରା ଏଭଳି ଗୋଟିଏ ଟ୍ୱିଟ୍ କରୁଛନ୍ତି, ଏ ଟ୍ୱିଟ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାରେ ଅଭିଯୁକ୍ତ କିଭଳି ଭାବରେ ଗୋଟିଏ ଚିଠି ସାହାଯ୍ୟରେ କିମ୍ବା ଗୋଟିଏ ଚିଠି କେମିତି ଅଭିଯୁକ୍ତଙ୍କୁ ଧରାଇ ଦେଲା, ତାହାର ମଧ୍ୟ ସେ କଥା କହିଥିଲେ। ଏବେ ପୁଣି ଥରେ ପରୀ ହତ୍ୟାକାଣ୍ଡ ଘଟଣାରେ କିଭଳି ଲେମ୍ବୁ ଲଙ୍କା ଗୋଟିଏ ହତ୍ୟାକାଣ୍ଡର ପୁରା କାହାଣୀ ସାମ୍ନାକୁ ଆସିଲା, ତାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ତ ଗୋଟିଏ ପରେ ଗୋଟିଏ ଇନଭେଷ୍ଟିଗେସନ ଯେତେବେଳେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ହେଇଥିଲା, ସେ ପୁଞ୍ଜିଲାଲ ମେହେର ଘଟଣା ହେଉ, କାରଣ ସେଦିନ ମଧ୍ୟ ଅତ୍ୟନ୍ତ ରୋଚକ ଜିନିଷ ସବୁ କହୁଥିଲେ ଅରୁଣ ବୋଥ୍ରା। ଦୀପକ, ଆପଣ ମଧ୍ୟ ଆଲୋଚନା କରୁଥିଲେ କି ପୁଞ୍ଜିଲାଲ ମେହେରଙ୍କ ଠାରୁ କେମିତି ଗୋଟି ଗୋଟି କରି ତଥ୍ୟ ଚାଲାକି କରି ଇନଭେଷ୍ଟିଗେସନ ଟିମ୍ ଆଦାୟ କରିଥିଲା। ତେଣୁ ତଦନ୍ତ ବେଳେ ଅନେକ ଚାପ ପଡ଼ିଥାଏ, କିନ୍ତୁ ଗୋଟେ ଗୋଟେ ଛୋଟିଆ କ୍ଲୁ ମଧ୍ୟ ଘଟଣାରେ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ପ୍ରମାଣ ଦେଇଦିଏ ତଦନ୍ତକାରୀ ଟିମ୍କୁ। ଦୀପକ।
ଏଇ ତଦନ୍ତ କରେ, ସେ ସମୟରେ ଅନେକ କିଛି ପ୍ରଶ୍ନ ଉଠେ। ତଦନ୍ତକାରୀ ଅଧିକାରୀଙ୍କର ଭୂମିକା ନେଇ ପ୍ରଶ୍ନ ଉଠେ, ତା ସହିତ ତାଙ୍କୁ ଚାପ ପଡ଼ୁଥିବାର ମଧ୍ୟ ପ୍ରଶ୍ନ ଉଠେ। କିନ୍ତୁ ଯେତେବେଳେ ଜଣେ ତଦନ୍ତକାରୀ ଅଧିକାରୀ ଗୋଟିଏ ଘଟଣା ତଦନ୍ତ କରୁଛନ୍ତି, ସେ ସମୟରେ ସେ କ'ଣ ତଦନ୍ତ କରୁଛନ୍ତି ଏବଂ ତଦନ୍ତରେ କ'ଣ କ'ଣ ପ୍ରମାଣ ଆବଶ୍ୟକ ରହିଛି, ଏ ଜଣେ ତଦନ୍ତକାରୀ ଅଧିକାରୀ ଜାଣିଥାନ୍ତି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ଯେ ଗୋଟିଏ ଚିଠି କେମିତି ପୁରା ଘଟଣାର ପର୍ଦ୍ଦାଫାଶ କରିଗଲା। ଯେତେବେଳେ ଗୋଟିଏ ମାସ ଧରି ପୋଲିସ ପ୍ରଥମେ ଘଟଣାକୁ ତଦନ୍ତ କରିଥିଲା, ସେ ସମୟରେ ପୋଲିସ ପାଖରେ କିଛି ପ୍ରମାଣ ନଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ
ତଦନ୍ତର ପ୍ରକ୍ରିୟା ଯଦିଓ ଗୋଟେ ଗୋଟେ କେସ୍ରେ ବହୁତ ଲମ୍ବା ଥାଏ, କିନ୍ତୁ ଏତେ ସହଜ ବି ନଥାଏ ଅଭିଯୁକ୍ତକୁ ଚିହ୍ନଟ କରିବା, ତା ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏମିତି ଗୋଟେ ଛୋଟ ଛୋଟ କ୍ଲ୍ୟୁ କେମିତି ପହଞ୍ଚେଇ ଦେଇଥାଏ ଅଭିଯୁକ୍ତ ପାଖରେ ତଦନ୍ତକାରୀ ଟିମ୍କୁ, ତାହା ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ ନୟାଗଡ଼ର ପରୀ ଘଟଣାର ଉଦାହରଣ ଦେଇ ମଧ୍ୟ ଉଲ୍ଲେଖ କରିଛନ୍ତି ଅରୁଣ ବୋଥ୍ରା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।